ମାଲିକ ସଂଘ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଭିନେତ୍ରୀ ନମିତାଙ୍କ ବୟାନ ନେଇ କ'ଣ ହେବ ଆକ୍ସନ? ଯାତ୍ରା ପାର୍ଟି ମାଲିକଙ୍କୁ ନମିତା ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ସେ କହିଥିଲେ ଯେ ନରୀଙ୍କୁ ବ୍ୟାନ୍ କରିଛ ଏବଂ ମୋତେ ବ୍ୟାନ୍ କରି ଦେଖାଅ। ନମିତାଙ୍କ ଚ୍ୟାଲେଞ୍ଜ ପରେ ହୋଇଛି ଶୋକଜ ନୋଟିସ୍। ତା ସହିତ ନମିତାଙ୍କୁ ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ମାଗିଛି ମାଲିକ ସଂଘ, ପରବର୍ତ୍ତୀ ସମୟରେ ନମିତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଯାତ୍ରା ମାଲିକ ସଂଘ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ନରିପଣ୍ଡା ବ୍ୟାନ୍ ଏବେ ନମିତାଙ୍କ ହେବ କ'ଣ, ତାହା ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ନମିତାଙ୍କୁ ମହଙ୍ଗା ପଡ଼ିବ କି ମାଲିକଙ୍କୁ ଚ୍ୟାଲେଞ୍ଜ କରିବା? କଳାକାର ଯାତ୍ରା ମାଲିକ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ନରିପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରିଛି ମାଲିକ ସଂଘ। ପୀୟୁଷ ତ୍ରିପାଠୀ ଦୁଇ ମାଲିକଙ୍କୁ ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ଗୋଟିଏ ପ୍ରକାର କଥା କୁହାଯାଉଛି, ଯଦି ବର୍ତ୍ତମାନ ସମୟରେ ପୀୟୁଷ ତ୍ରିପାଠୀଙ୍କ ମାମଲା ବିବାଦ ବର୍ତ୍ତମାନ ସମୟରେ ତୁଟି ଯାଇଛି ବୋଲି କୁହାଯାଉଛି, କିନ୍ତୁ ଯେଉଁ ନରିପଣ୍ଡାଙ୍କୁ ବ୍ୟାନ୍ କରାଯାଇଛି, ଯାତ୍ରା ମାଲିକ ସଂଘମାନେ ବ୍ୟାନ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଯାତ୍ରା ଅଭିନେତ୍ରୀ ନମିତା ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କଲେ ଯେ ନରିପଣ୍ଡାଙ୍କୁ ଯଦି ବ୍ୟାନ୍ କରିଛନ୍ତି, ତାହା ମଧ୍ୟ ନରିପଣ୍ଡା ଯଦି ବ୍ୟାନ୍ କରିଛନ୍ତି ତାହେଲେ କ'ଣ କରାଯାଉଛି। ଏବଂ ଅନ୍ୟପଟେ ଯେ ଆମେ ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କ ନଜର ପକାଇବା ଯେ ନମିତା ପଣ୍ଡା କ'ଣ କହିଥିଲେ ଏବଂ ମାଲିକ ସଂଘ ତାର ପ୍ରତିକ୍ରିୟା କ'ଣ ରଖିଥିଲେ, ଶୁଣିନେବା।
ନରି ନନା ଯୋଉ ନ୍ୟାୟ ପାଇବା ପାଇଁ କହିଥିଲେ ମୋର ରଙ୍ଗ ମାରିବେନି, ମୁଁ ଗୋଟେ ତାଙ୍କର ସାନ ଭଉଣୀ ହିସାବରେ, କଳାକାର ହିସାବରେ କହୁଛି, ଅନୁରୋଧ କରୁଛି ନନାଙ୍କୁ, ନନା ଆପଣ 25-26 ପାଇଁ ରୁହ, ମୁହଁରେ ରଙ୍ଗ ମାରନ୍ତୁ। ଏବଂ ଆପଣଙ୍କ ପ୍ରତି ଯୋଉ ଅପମାନ ହେଇଛି, ବିନା ନ୍ୟାୟରେ ଯୋଉ ଆପଣଙ୍କୁ ବାଇକଟ କରାଯାଇଛି, ଆପଣ ଦେଖେଇ ଦିଅନ୍ତୁ। ବାଇକଟ କରିବାକୁ ସେମାନେ ନୁହନ୍ତି, ସେମାନେ କେହି ନୁହନ୍ତି। ସେମାନେ ତାଙ୍କ ସଂସ୍ଥାରୁ ବାଇକଟ କରିଦେଇ ପାରନ୍ତି। ଯାତ୍ରା ସଂସ୍ଥାର ଯାତ୍ରା କଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ଆପଣ ଯେତେ ଜଣ ସେଠି ଥିଲେ, ଆପଣ କହିପାରିବେ ଯାତ୍ରା ହାତ ଦେଇ ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରେ, କୌଣସି